ଆଜ୍ଞା, ଆମର ଇଏ ଫଗୁଣ ଯାତ୍ରାର ପ୍ରସେସନ ଗୁଡ଼ାକ ଆମେ ସବୁ ସମସ୍ତେ ସମାଗମ ହେଇକି ତିନି ଖଣ୍ଡ ଲୋକକୁ ଆମେ ନିମନ୍ତ୍ରଣ କରିକି ଆମେ ସମାଗମ କରୁଥିଲୁ। ଏହି ସମୟରେ ସେମାନେ ଖ୍ରୀଷ୍ଟିଆନମାନେ ଆମର ଏଇ ଯେଉଁ ବିମାନରେ ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ରଖିକି ଆମେ ପ୍ରସେସନ କରୁଥିଲୁ, ସେ ପ୍ରସେସନକୁ ସେମାନେ ଅଣ୍ଡା ମାରିକି ଇଏ କଲେ। ତାପରେ କ'ଣ ହେଲା ବୋଲିକି ଆମେ ଟିକେ ସମାଧାନ ହେଇକି ଆମେ ଗଲା ସମୟରେ ମଧ୍ୟ ବାଡ଼ାବାଡ଼ି କରିବାକୁ ଆସିଲେ। ଏମିତି ପ୍ରକାର ଆମର ପରିସ୍ଥିତି ବର୍ତ୍ତମାନ ଚାଲିଛି।
ବାଡ଼ାବାଡ଼ି ହେଉଥିଲେ ସେଇଠି ତାଙ୍କ ଜାଗା ଆସିଲେ, ଆସିକି ରୋଡ଼ ଉପରେ ବାଡ଼େଇଲେ। ବାଡ଼େଇଲାରୁ ମୋତେ ଆସିକି ବାଜିଲା ଏଇଠି ବାଡ଼ି। ମୁଁ ଗଲି ବାଡ଼େଇଲି। ସବୁ ଯାକ ପିଲା ତାଙ୍କେ ଆସୁଛନ୍ତି, ବାଡ଼ଉଛନ୍ତି ଆଉ ଡେରିଂ କାଢ଼ିକି ଆସୁଛନ୍ତି। ଏମିତି ହେଇକି ଝଗଡ଼ା ହେଲା। ଆଉ ତାପରେ ଆମ ମହାପ୍ରଭୁ ଉପରକୁ ଅଣ୍ଡା ବାଡ଼େଇଲେ, ସବୁ କଲେ। ଗଲାରୁ ପିଲାମାନେ ସମସ୍ତେ ମିଶିକି ତାଙ୍କୁ ବାଡ଼େଇଲେ।
ରାଧାକୃଷ୍ଣ ମନ୍ଦିରର ଯାତ୍ରା ଉପଲକ୍ଷେ ଆମେ ଦୁଇ ସାହି, ଆମର ହିନ୍ଦୁ ସାହି ବୁଲିକି ଆମେ ବୁଲୁଥିଲୁ। ତିନିରେ ବୁଲି ସାରିଲା ପରେ ଅଣ୍ଡା ମାଡ଼ ମାରିକି ତାଙ୍କେ କିଏ ମାରିଲା ବୋଲିକି ଆମେ ପଳାଇଲୁ। ବଟଗଛରେ ବସିଲା ପରେ ତାଙ୍କେ ଆମ ସାଥିରେ ଗଣ୍ଡଗୋଳ କରିଛନ୍ତି। ଗଣ୍ଡଗୋଳ କଲା ପରେ ଆମ ପିଲା ଯାଙ୍କୁ ମାଡ଼ ହେଇଛି। ତାଙ୍କେ ଲାଷ୍ଟକୁ ଆମ ଉପରେ ମାରିବାକୁ ଆଉ ଅତ୍ୟାଚାର କରିବାକୁ ଆସୁଛନ୍ତି। ପ୍ରଶାସନ ଆକ୍ସନ୍ ନେବ ଆହୁରି।
ଆଚ୍ଛା।
ହଁ, ଗାଡ଼ି ଭାଙ୍ଗିଛନ୍ତି, ପିଲା ଯାକୁ ମାରିଛନ୍ତି।
କାଲି ପରଦିନ ଗୁଣ୍ଡା ଘୁଷିବି ମୁଁ।